ପୁରା ଏକ ନମ୍ବର ହେଇଛି, ସତ କଥା। ସତରେ ମାନେ କହୁଛି, ମାନେ ଆମ୍ବୁଲ ସାଙ୍ଗର ସେ ଯୋଉ ବଟା ସୋରିଷ ପୁରା ମିକ୍ସ ହେଇଯାଉଛି, ମାନେ ତା ଫ୍ଲେଭରଟା ଏତେ ସୁନ୍ଦର ଆସୁଛି, ମାନେ କହିଲେ ଆପଣ ବିଶ୍ୱାସ କରିବେ, ଆପଣ ନିଜେ କଲେ ହିଁ ଜାଣିପାରିବେ ଏଇଟା ସତ କି ମିଛ। ଆଉ ଥରେ ବି ଆଉ ଟିକେ ଟେଷ୍ଟ କରିଦେଉଛି। ଥରେ ଖାଇଲେ ହେଲାନି, ଆଉ ଥରେ କରିଦେଉଛି। ପୁରା ଅଲଗା ପ୍ରକାର ହେଇଛି। ଗରମ ଭାତକୁ ପୁରା ବେସର ମାଛ ଉଡ଼ିଯିବ ଆଜି, ପୁରା ଭାତ ଥାଳି ପୁରା ଉଡ଼ିବ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ମୁଁ ତ ଶୋଇତେ ଶୋଇତେ ଶୋଇଯାଇଛି। ମାଛ ପାଇଁ ଯିବା କଥା, 9ଟା ପାଖାପାଖି ହେଲାଣି। ଆଉ ପାଗ ବି ଏତେ ଖରାପ କରୁଛି ଯେ ପୁରା ବର୍ଷା ଝିପଝିପ ହେଉଛି, କାଉଁଳିଆ ପାଗ ପୁରା କରୁଛି। ସେମାନେ ଟମ୍ ଯିବା କଥା, ଟମ୍ ଶୋଇପଡ଼ିଛି। ଆଉ କହିଲେ ଯାଇକି ନେଇ ଆସ। ଆଉ ମୁଁ ଯାଉଛି ମାଛ ଦେଖିବା, ଭଲ ଛୋଟ ମାଛ ପଡ଼ିଛି କ'ଣ। ଗଲା ପରେ ମାର୍କେଟରେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ଆସି ମାଛ ମାର୍କେଟ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ମାଛଟା ନେଲୁ। ଏ ଉପରେ ଯେଉଁଟା ଗାଲି ଦେଖାଯାଉଛି, ଏଠି 150 ଟଙ୍କା କହୁଛନ୍ତି ସେ ମାଛ। ଆଉ ସେଠି ଯେଉଁ ପାଣିର ମାଛ ଥିଲା, ସେ 200 ଟଙ୍କାରୁ 250 ଟଙ୍କା, ଏକାଥରକେ ହାଇ ଲେଭେଲ୍। ଆଉ ସେଥିପାଇଁ ଏଠି ବି ଭଲ ମାଛ ଅଛି, କିନ୍ତୁ ଗାଲି ଭଲ ଅଛି, ତ ସେଥିପାଇଁ ମାଛ ଏଠି ନେଇଗଲି। ଆଉ ସେ ସଫା କରିବେ, ସଫା କରିଦେଇ ସାରିଲା ପରେ ନେଇକି ଗଲେ ରୁମ୍ରେ ଆପଣଙ୍କ ସହିତ ଦେଖା ହେବ। ପାଗ ପୁରା ବି ଖରାପ ହେଇଗଲା, ବର୍ଷା ଜୋରରେ ପକଉଛି। ରୁମ୍ରେ ପହଞ୍ଚିଲେ ଆପଣଙ୍କ ସହିତ ଦେଖାହେବ। ମୁଁ ଆସି ଏବେ ରୁମ୍ରେ ପହଞ୍ଚିଗଲି। ଯେଉଁ ବର୍ଷା, ମାନେ ପାଗ, ମାନେ ଏତେ ଖରାପ ପାଗ କରୁଛି, ଦେଖନ୍ତୁ କେମିତି ପାଗ କରୁଛି। ପୁରା ପାଗ ପୁରା ଖରାପ, କାଉଁଳିଆ କରିକି ଓଡ଼ିଶାରେ ଯେମିତି ସେଇଭଳିଆ କରୁଛି। ଆଉ ଆଜି ତ କୁଆଡ଼େ ଯାଇ ହେଲା ଭଳିଆ ଲାଗୁନି ଆଜି। କିନ୍ତୁ ସତରେ ପ୍ଲାନ୍ ଥିଲା ଗୋଟେ ପ୍ୟାଲେସ୍ ଯିବା ପାଇଁ, ବୁଲିକି ଆସିବା ପାଇଁ। ଆଉ ସେ ତ ହେଇପାରିବ କି ନାହିଁ କହିହେଉନି, ଦେଖାଯାଉ। ବର୍ଷା ଯଦି ଛାଡ଼ିକି ଖରା ଆସିଲା ତାହେଲେ ଯିବୁ, ନହେଲେ ନାହିଁ। ଆଉ ଆମର ମାଛ ତ ନେଇ ଆସିଲେ, ଆଜି ତ ମାଛ ଝୋଳ ହେବ, ରୋହି ଝୋଳ। ଟମ୍ ଶୋଇଛି, ଶୋଇକି ଉଠିଲେ ଉଠିବା ପାଇଁ ବି ଇଚ୍ଛା ହଉନି ମୋତେ ବି ଉଠିବା ପାଇଁ। ପାଗ ଯେମିତି ଦେଇଛି, ଉଠିବା ପାଇଁ ଟୋଟାଲ୍ ଇଚ୍ଛା ନଥିଲା। ବାଧ୍ୟରେ ନ ଆଣିତେ ଗଲେ ଆଜି ଖାଇ ହେଇଥାନ୍ତାନି। ସେଇ ଅଣ୍ଡା ତରକାରୀ ନହେଲେ ସାଦା କରି ଖାଇଥାନ୍ତି। ଯାଇକି ନେଇ ଆସିଲେ। ଆଉ ଏବେ ଟେନସନ୍ ପାର, ଏବେ ରୁମ୍ ଭିତରେ ରହିବାର ଅଛି ଖାଲି। ରୁମ୍ ଭିତରେ ରହିକି ରୋଷେଇ କରିବୁ, ଖାଇବୁ, ଶୋଇବୁ, ଆଉ କିଛି କାମ ନାହିଁ। ପୁଣି କାଲି ଟେନସନ୍ ପଡ଼ି, କାଲି ପୁଣି ଟେନସନ୍ ପଡ଼ିଯିବ। କାଲି ସୋମବାର, ପୁଣି କାଲି ଟେନସନ୍ ପଡ଼ିଯିବ। ଯେଉଁ କଥା ସେଇ କଥା। ପୁଣି ଶୁକ୍ରବାର ହେଲେ ଟିକେ ଖୁସି ଲାଗିବ। ପୁଣି ରବିବାର ରାତିରେ ତ ଦୁଃଖ ଆରମ୍ଭ। ଦୁଃଖ କିଏ ବୁଝିବେ ସେ ଦୁଃଖ, ଏତେ କଷ୍ଟ ବାହାରେ ଆସିକି ରହିବା ଘର ଛାଡ଼ିକି, ବହୁତ କଷ୍ଟ ଭାଇ।
मैं क्या करूं फिर, जॉब छोड़ दूं?
ଆଉ ଦେଖାଯାଉ ଆଉ ଯାଇପାରୁଛୁ କି ନ ଯାଇପାରୁଛୁ। ଯଦି ଗଲୁ ସିଓର ଆପଣମାନଙ୍କୁ ଦେଖେଇବି, ଯଦି ନ ଯାଇପାରିଲି କ୍ଷମା କରିବ। ନେକ୍ସଟ ଟାଇମ୍ ସୁନିଶ୍ଚିତ ଟ୍ରାଏ କରିବି ଯିବା ପାଇଁ, ଚେଷ୍ଟା ଜାରି ରହିବ ଯିବା ପାଇଁ। ଆଉ ମୁଁ ଯାଏ ବ୍ରସ୍ ଫ୍ରସ୍ କରିଦିଏ, ବ୍ରସ୍ କରିନି, ବିନା ବ୍ରସ୍ ମୁଁ ପଳେଇଥିଲି, ଖାଲି ମୁହଁ ଧୋଇକି ବ୍ରସ୍ ଫ୍ରସ୍ କରିସାରେ। ବ୍ରସ୍ ଫ୍ରସ୍ କରିସାରିଲା ପରେ ରୋଷେଇ ହେଲେ ଆପଣମାନଙ୍କ ସହିତ ଦେଖାହେବ। ଆଉ ମୁଁ ତ ଗାଧୋଇକି ଠାକୁର ପୂଜା କରିକି ଖାଇସାରିଥିଲି, ପୁରୀ ଆଉ ପାସ୍ ଥିଲା ଖାଇ ଦେଇଥିଲି। ତାପରେ ମାଛ ଯେଉଁ ଆଣିକି ରଖିଥିଲି, ଏଠି ଭୂପେଶ ଆଉ ଟମ୍ ପୁରା ପ୍ରିପେୟାର କଲେଣି। ଚାଲନ୍ତୁ ଦେଖିବା ଆଜି ମାଛଟା କେମିତି କ'ଣ ରୋଷେଇ ହେଉଛି, ରୋହି ମାଛ। ଆପଣମାନଙ୍କୁ ଦେଖୁଛି ପ୍ରୋସେସଟା କେମିତି କ'ଣ ହେଉଛି, ତାପରେ କହିବି କେମିତି ଆପଣ ବି ନିଜେ ବନେଇ ପାରିବେ। ଅତି ସହଜ, କିନ୍ତୁ ଟେଷ୍ଟ ବହୁତ ଅଲଗା ପ୍ରକାର ରହିବ। ଦେଖାଉଛି ଆପଣଙ୍କୁ। ଏଠି ଯେଉଁ ରହିଛି, ଏଠି ଯେଉଁ ମାଛ ରହିଛି, ଏଟା ୟା ଦେହରେ ଗୋଳା ହେଇଛି ଲେମ୍ବୁ, ସୋରିଷ ତେଲ ଆଉ ଅଦା ରସୁଣ ଜିରା ଗୁଣ୍ଡ ପେଷ୍ଟ, ଯେମିତି ଆମିଷ ଅଂଶ କଟିଯିବ, ଏଥିରେ ଆଇଁଷ ସ୍ମେଲ୍ ଆସିବନି। ଏଟା କଞ୍ଚା ତରକାରୀ କରାହେବ, କଞ୍ଚା ସୋରିଷ ଦେଇ କରାହେବ। ଏଟା ଭଜା ଖାଲି ହେଇକି ରହିଯାଇଛି, ଭଜା ଖିଆଯିବ। ଏଠି ମସଲା ସବୁ କଟା ହେଇକି ରେଡ଼ି ହେଇକି ରହିଯାଇଛି। ଏଟା ସୋରିଷ ବି ଛେଚା ହେଇକି ରହିଛି, ପିଆଜ, ଟମାଟୋ ଆଉ ଧନିଆ ପତ୍ର ବି ପୁରା ରହିଯାଇଛି ରେଡ଼ି ହେଇକି। କଡ଼େଇ ବି ବସିଛି, କଡ଼େଇ ଟିକେ ତାତିଲେ ତେଲ ଦିଆହେବ। ଆଉ ଭାତ ପାଇଁ ବି ଚାଉଳ ଭେଦେଇ ଦେଇଥିଲି, ବତୁରେଇକି ରଖିଛି।
15 ମିନିଟ୍ ପୂର୍ବରୁ ନ ବତୁରେଇଲା ବେଳକୁ ସେ ହେଉନି, ସମୟ ଅଧିକା ନେଉଛି। ସେଥିପାଇଁ ଆଗୁଆ 15 ମିନିଟ୍ ପୂର୍ବରୁ ମୁଁ ବତୁରେଇ ଦେଇଛି। ଦେଖିବା, ମାଛ ରୋଷେଇ ହେଲେ ଆପଣମାନଙ୍କୁ ପ୍ରୋସେସଟା ଦେଖେଇବି କେମିତି କ'ଣ ହେଉଛି। ଆପଣମାନେ ବି ନିଜେ ଟ୍ରାଏ କରିପାରିବେ ଘରେ। ରୋହି ମାଛକୁ କଞ୍ଚା ବେସର ଦେଇକି ତିଆରି କରିବା କେମିତି କେମିତି ପ୍ରସ୍ତୁତ କରାଯାଏ, ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଗରମ ହେଇଯାଇଥିଲା, ତା ଦେହରେ ଆମେ ଏକା ସାଙ୍ଗରେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ, ଜିରା ସବୁ ପକେଇଦେଲୁ। ଟିକେ ମଉଳି ଗଲେ ତାପରେ ପାଣି ଦେବୁ। ପାଣି ଆମ୍ବୁଲ ପାଣି ଦିଆହେବ। ଆମ୍ବୁଲ ବି ବତୁରା ହେଇକି ରହିଛି। ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଟିକେ 5 ମିନିଟ୍ ଭଳିଆ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମସଲା ଟିକେ, ମାନେ ଟମାଟୋ ପିଆଜ ସିଝିଗଲା ପରେ ଆମେ ଯେଉଁ ଆମ୍ବୁଲ ମାଛଟା ପକାଯିବ। ମାଛ ପକା ସରିଲା ପରେ ପାଣି ଯେଉଁ ଦିଆହେବ, ଦିଆହେଲା ପରେ ତା ଉପରେ ଆମ୍ବୁଲ ପକାଯିବ। ପ୍ରୋସେସଟା ବି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏମିତି ହିଁ ରୋଷେଇ କରିବେ, ଟେଷ୍ଟ ପୁରା ଅଲଗା ପ୍ରକାର ରହିବ। ମାଛଟା ପକେଇଦେବା ଏବେ। ଭଲ ଭାବରେ ଟିକେ ଗୋଳେଇ ଦେବେ। ଏଟା ଯେଉଁଟା ଆମେ ରଖିଥିଲୁ ଗୋଳେଇକି, ମସଲା ଗୋଳେଇକି କଞ୍ଚା ମାଛକୁ। ଓହ, ଦେଖାଯାଉଛି ପୁରା, ଏବେ ଖାଇବାକୁ ଇଚ୍ଛା ହେଉଛି। 5 ମିନିଟ୍ ଭଳିଆ ଏବେ ରଖିଦେବା। 5 ମିନିଟ୍ ରଖି ସାରିଲା ପରେ ତାପରେ ମସଲା, ଏ ଯେଉଁ ସୋରିଷ ଆଉ ଲଙ୍କା ବଟା ହେଇକି ରହିଛି, ସେଇଟା ପକାଯିବ। ତାପରେ ପାଣି ଦିଆଯିବ। ତାପରେ ଆମ୍ବୁଲ ଛଡ଼ାଯିବ। ତାପରେ ଧନିଆ ପତ୍ର ଯେଉଁ ଅଛି, ଧନିଆ ପତ୍ର ପକାଯିବ। ତାପରେ ମାଛ ହେଇଯିବ ରେଡ଼ି। ତାପରେ ଆମେ ସମସ୍ତେ ମିଶିକି ଆଜି ଅଲଗା ପ୍ରକାର ଏନ୍ଜୟ କରିବୁ। ଆପଣଙ୍କୁ ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଅପେକ୍ଷାରେ ଖାଲି ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଘୋଡ଼ାଇ ଦେବା କିଛି ସମୟ। ଏବେ 5 ମିନିଟ୍ ହେଇଗଲାଣି, ଆମେ ତାକୁ ଉଲଟେଇ ଦେବା। ଭଲ ଭାବରେ ଟିକେ ଦେଖି ଉଲଟେଇବେ, ନହେଲେ ଭାଙ୍ଗିଗଲେ ମଜା ଆସିବନି। ଆମ ଟମ୍ ଭାଇ ପୁରା ସାଇଜ୍ ସାଇଜ୍ କରିକି ଉଲଟଉଛନ୍ତି। ହେଇଗଲା, ଉଲଟେଇ ଦେଲୁ ଆମେ। ଉଲଟେଇ ଦେଲୁ, ଆଉ 5 ମିନିଟ୍ ପୁରା ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଆଉ 5 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖିବା ମାଛର କଣ୍ଡିସନ, ଅବସ୍ଥା କେମିତି କ'ଣ ଅଛି। ୱାଓ, ପୁରା ଯେଉଁ ମାଛ ପୁରା ସେଟା କ'ଣ ସେଟା କହି ହେଉନି। ମାନେ କ'ଣ ଏତେ ମାନେ ଏକ୍ସାଇଟେଡ଼ ହେଇଗଲେଣି ଖାଇବା ପାଇଁ, ମାନେ ପାଟିରୁ ବି ଭାଷା ବାହାରୁନି ସେଟା କ'ଣ କହିବା ପାଇଁ। ଉଲଟେଇ ଦେବା ଆଉ ଟିକେ ନା। ଆମେ ଯେଉଁ ରଖିଥିଲେ ମସଲା, ତାକୁ ଆମେ ପକେଇଦେବା। ତାପରେ ବଟା ମସଲା ଯେଉଁ ସୋରିଷ ଆଉ ଶୁଖିଲା ଲଙ୍କା, ଜିରା, ତାପରେ ପକେଇଦେଲେ। ପାଣି ଟିକେ ଦେଇଦେବା ହାଲକା ଉପରେ। ତାପରେ ଆମ୍ବୁଲ ଯେଉଁ ରଖିଥିଲେ, ଆମ୍ବୁଲ ଟିକେ ପକେଇଦେବା। ତ ମୁଁ ଶିଖିଲୁ କେଉଁଠି ଏଗୁଡ଼ା ସବୁ? ତାକୁ ଟିକେ ଭଲସେ ପୁରା ଗୋଳାଇ ଦେବା ତାକୁ ଟିକେ ଭଲସେ ସବୁଆଡ଼େ। ଯେତେ ଜଲ୍ଦି କର ଖାଇବା, ଦେଖିକି ଆଉ ରହିବନି। ଆମେ ଦେଖନ୍ତୁ କଲରଟା କେମିତି ପୁରା ଆସିଛି। ପାଣି ଟିକେ ଦେଇଦେବା ହାଲକା ପୁରା ଆଉ ଟିକେ।
ପାଣି ଆମେ ଦେଇଦେଲେ 20 ମିନିଟ୍ ପାଇଁ ପୁରା ଆଖି ବୁଜା ଛାଡ଼ିଦେବା। 20 ମିନିଟ୍ ପାଇଁ ପୁରା ଆଖି ବୁଜା ଛାଡ଼ିଦେବା, ଆଉ ତା ଦେହରେ ଟୋଟାଲ୍ ହାତ ମାରିବାନି। 20 ମିନିଟ୍ ପାଖାପାଖି, 20 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଏବେ ଦେଖିବା ମାଛଟା କେମିତି କ'ଣ ହେଇଛି, ଟିକେ ଖୋଲିକି ଦେଖିବା। ଆଉ ଭାଇ ଟମ୍ ଟିକେ ଖୋଲ। ଓ କଲର୍ଟା ବି ବଢ଼ିଆ ପଳେଇ ଆସିଛି। ଏବେ ଟିକେ ୟା ପରେ ଆମେ ଲୁଣ ଟିକେ ଦେଇଦେବା। ମାଛ ତ କଲର୍ ଠିକ୍ ଆସିଗଲାଣି। ତାପରେ ଟିକେ ଆମେ ଟିକେ ସ୍ୱାଦ ଅନୁସାରେ ଟମ୍ ଲୁଣ ପକାଅ। ସ୍ୱାଦ ଅନୁସାରେ ଟମ୍ ଲୁଣ ପକାଇଦେଲା। ଭାଇମାନେ ଦେଖନ୍ତୁ କେମିତି କଲର୍ଟା ଆସୁଛି, ପୁରା ଗଜବ। ତାପରେ ଟିକେ ଭଲସେ ଗୋଳେଇ ଦେବା। ଲୁଣ ତ ପଡ଼ିଗଲା, ଭଲସେ ଟିକେ ଗୋଳେଇ ଦେବା। ଦେଖିକି ଭାଇମାନେ ଗୋଳେଇବେ, ନହେଲେ ଭାଙ୍ଗିଗଲେ ଆଉ ମଜା ଆସିବନି। ସେମିତି ସେମିତି ରଖିଥିବେ, ସେ ପାଣି ଆପେ ଆପେ ହେଇଯିବ। ତାପରେ ଆମେ ଆଉ ଇଏ କ'ଣ 5 ମିନିଟ୍, 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ରଖିଦେବା। ନା, ଧଣିଆ ପତ୍ର ଏବେ ପକାଇଦେବା। ଧଣିଆ ପତ୍ର ପକାଇଦେବା ତା ଉପରେ ଟିକେ। ଧଣିଆ ପତ୍ର ପକାଇ ଦେଇକି ତାପରେ ଏଇଟା କ'ଣ ଧଣିଆ ପତ୍ର, ଧଣିଆ ପତ୍ର ପଡ଼ିଗଲା, ଘୋଡ଼େଇ ଦେବା। ଓ ଭାଇ, କଲର୍ଟା ଦେଖନ୍ତୁ। ତାପରେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେବାର କାରଣ ହେଲା, 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ରଖିଦେଲେ ମାଛଟା ଆଉ ଟିକେ ନରମ ହେଇଯିବ, ଆଉ ସେ ଯେଉଁ ବେସର ଦିଆହେଇଥିଲା ସେଟା ପୁରା ମାଛ ଦେହରେ ପୁରା ଲାଖିକି ରହିଯିବ। ତା ଫଳରେ ପୁରା ମାଛଟା ପୁରା ଅସମ, ପୁରା ଟେଷ୍ଟ, ମାନେ କହି ହେଉନି। ଏଇଟା ଖାଇଲା ବେଳେ ଆପଣମାନଙ୍କୁ ଏକ୍ସପ୍ରେସ୍ କରିବି କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ଆପଣମାନେ ବି ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ, ଆଉ ତାପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି କ'ଣ ଟେଷ୍ଟ ହେଲା କି ନାହିଁ। ଏବେ ରହିଲି, ପୁଣି ଦେଖାହେବ 5 ମିନିଟ୍ ପରେ ଦେଖା ହେଇପାରେ, ନହେଲେ ଖାଇଲା ବେଳେ ସିଧା ଡାଇରେକ୍ଟ ଆପଣମାନଙ୍କ ସହିତ ଆସିବି। ଆଉ ଆମର ପୁରା ଖାଇବା ପୁରା ରେଡ଼ି ହେଲାଣି, ଆପଣମାନଙ୍କୁ ଦେଖାଉଛି। ମାଛ, ଏଠି ସାଲାଡ଼ ରହିଛି, ଏଟା ଭଜା ମାଛ, ଏଟା ହେଲା କଞ୍ଚା ମାଛ ଯେଉଁ ବେସର ଦିଆ ହେଇକି ଆମ୍ବୁଲ ଦିଆ କରାହେଇଥିଲା। ଆପଣମାନଙ୍କୁ ଦେଖାଉଛି ଟେଷ୍ଟଟା କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି, କହୁଛି। ଆଉ ଅପେକ୍ଷା ତ କରିହେବନି, ଖାଇବା ଫାଷ୍ଟ ଖାଇବା ଖାଇବି ତ ତା ପୂର୍ବରୁ ଆପଣଙ୍କୁ କହୁଛି ଆଉ କେମିତି କ'ଣ ସ୍ୱାଦ ହେଇଛି କ'ଣ ନାହିଁ। ଆଉ ଭାଇ, ପୁରା ଏକ ନମ୍ବର ହେଇଛି, ସତ କଥା। ସତରେ ମାନେ କହୁଛି, ମାନେ ଆମ୍ବୁଲ ସାଙ୍ଗରେ ସେ ଯୋଉ ବଟା ସୋରିଷ ପୁରା ମିକ୍ସ ହେଇଯାଉଛି, ମାନେ ତା ଫ୍ଲେଭରଟା ଏତେ ସୁନ୍ଦର ଆସୁଛି, ମାନେ କହିଲେ ଆପଣ ବିଶ୍ୱାସ କରିବେ, ଆପଣ ନିଜେ କଲେ ହିଁ ଜାଣିପାରିବେ ଏଇଟା ସତ କି ମିଛ। ଆଉ ଥରେ ବି ଆଉ ଟିକେ ଟେଷ୍ଟ କରିଦେଉଛି। ଥରେ ଖାଇଲେ ହେଲାନି, ଆଉ ଥରେ କରିଦେଉଛି। ତ ଅଲଗା ପ୍ରକାର ହେଇଛି। ଗରମ ଭାତକୁ ପୁରା ବେସର ମାଛ ଉଡ଼ିଯିବ ଆଜି, ପୁରା ଭାତ ଥାଳି ପୁରା ଉଡ଼ିବ ଆଜି। ଆଜିର ବ୍ଲଗ୍ଟା ଏତିକିରେ ଶେଷ କରିବି। ଆଜି ଗୋଟେ ସର୍ଟ
ହାଣ୍ଡିରେ ଯେତିକି ଭାତ ଅଛି ଆଉ ଥରେ ଖାଇବି।
ହାଣ୍ଡିରେ ଯେତିକି ଭାତ ଅଛି ଆଉ ଥରେ କରି ଖାଇବି। ନା, ପାଗଟା ଆଜି ଖରାପ ଥିଲା, କୁଆଡ଼େ ଯାଇ ହେଲାନି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ସର୍ଟ ବ୍ଲଗ୍ ମାଛ ଉପରେ କରିଦେବା। ମାଛ ଉପରେ କରିଦେଲି। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି ମୋର ନିବେଦନ ରହିଲା ଆପଣମାନଙ୍କୁ। ପୁଣି ଦେଖାହେବ, ଏବେ ତ ଆଉ ଦେଖା ହେଇପାରିବନି, ପୁଣି ଦେଖାହେବ। ଟ୍ରାଏ କରିବି ଫ୍ରାଇଡେରେ ଆଣିବା ପାଇଁ ଭିଡ଼ିଓ, ଆଉ ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖେଇବାକୁ। ଆଉ ବାଏ ବାଏ।